ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ବତେଇବି ହ୍ୱାଟ୍ସଆପ୍ରେ ଚ୍ୟାଟ୍କୁ ଲକ୍ କେମିତି କରନ୍ତି ବିନା କୌଣସି ଆପ୍ରେ। ଯେଉଁ ଚ୍ୟାଟ୍କୁ ଲକ୍ କରିବେ, ସେଇ ଚ୍ୟାଟ୍ ଲକ୍ ହେଇଯିବ, ତା ସହିତ ଚ୍ୟାଟ୍ ହାଇଡ଼୍ ମଧ୍ୟ ହେଇଯିବ, ମାନେ କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଚ୍ୟାଟ୍କୁ ଲକ୍ କରିକି ହାଇଡ଼୍ କରିକି ରଖିଛନ୍ତି, ମାନେ ଲୁଚେଇକି ରଖିଛନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ରେ କୌଣସି ପ୍ରାଇଭେଟ୍ ଗ୍ରୁପ୍ରେ ଜଏନ୍ ଅଛନ୍ତି ବା କାହା ସହିତ ପ୍ରାଇଭେଟ୍ ଚାଟ୍ କରନ୍ତି ଓ ଆପଣ ସେଇ ଚାଟ୍ରେ ଲକ୍ ଲଗେଇକି ହାଇଡ଼୍ କରିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ବତେଇବି ହ୍ୱାଟ୍ସଆପ୍ରେ କେମିତି ଚ୍ୟାଟ୍କୁ ଲକ୍ କରିବେ, ଲକ୍ କରିକି ହାଇଡ଼୍ କରିବେ। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଏଠି ହ୍ୱାଟ୍ସଆପ୍ ସର୍ଚ୍ଚ କରିବେ। ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ହ୍ୱାଟ୍ସଆପ୍ ଚ୍ୟାଟ୍କୁ ଲକ୍ କରିକି ହାଇଡ଼୍ କରିବେ। ଯେମିତି ଏଠି ମୁଁ ସିଲେକ୍ଟ କରିବି ସୌରଭ, ଆପଣଙ୍କୁ ଦେଖିବା ପାଇଁ ଏଠି ମୁଁ ଆଉ ଗୋଟେ ଚାଟ୍ ସିଲେକ୍ଟ କରିନେଉଛି ଅଂଶିକା। ଠିକ୍ ଅଛି, ଦୁଇଟି ଚାଟ୍ ମୁଁ ସିଲେକ୍ଟ କଲି। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଲକ୍ ଚାଟ୍ସ, ଏହା ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବେ "Keep this chat lock and hidden"। ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଯଦି ଆପଣ ଚାହିଁବେ ଫିଙ୍ଗର ପ୍ରିଣ୍ଟରେ ଲକ୍ ଲଗାଇ ପାରିବେ। ଯଦି ଆପଣ ପିନ୍ରେ କରିବାକୁ ଚାହୁଁଛନ୍ତି, ୟୁଜ୍ ପିନ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ଫୋନ୍ରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସେହି ପାସୱାର୍ଡ଼ ଏଠି ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣ ଦେଖିବେ ଏଠି ଚାଟ୍ ଲକ୍ ହେଇସାରିଛି। ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ଓପନ୍ କଲି, ଦେଖୁଛନ୍ତି, ଯଦି ମୁଁ ଏଇଭଳିଆ ତଳକୁ କରିବି ତାହେଲେ ଦେଖିପାରୁଛନ୍ତି ଲକ୍ ଚାଟ୍ ଗୋଟେ ଫୋଲ୍ଡର ଦେଖାଯାଉଛି। ଯଦି ଆପଣଙ୍କ ମୋବାଇଲରେ କେହି ହ୍ୱାଟ୍ସଆପ୍ ଓପନ୍ କରିବେ, ସେ ଦେଖିବେ ଲକ୍ ଚାଟ୍ ଫୋଲ୍ଡର, ସେ ଜାଣିନେବେ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚୟ ଚାଟ୍ରେ ଲକ୍ ଲଗାଇଛନ୍ତି। ତ ଲକ୍ ଚାଟ୍ ଫୋଲ୍ଡରକୁ ମଧ୍ୟ ଆପଣ ହାଇଡ଼୍ କରିପାରିବେ। ଯଦି ଲକ୍ ଚାଟ୍ ଫୋଲ୍ଡର ଉପରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟରେ ଥରେ ଭେରିଫାଏ କରିବେ। ଦେଖୁଛନ୍ତି, ଏଠି ଆପଣ ଚାଟ୍ ଓପନ୍ କରିକି ଚାଟିଂ କରିପାରିବେ। କିନ୍ତୁ ଯଦି ଆପଣ ଏଇ ଲକ୍ ଚାଟ୍ ଫୋଲ୍ଡରକୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂସ୍ ଏଠି କ୍ଲିକ୍ କରିବେ, ହାଇଡ଼୍ ଲକ୍ ଚାଟ୍ସ ଏଇ ସେଟିଂ ଅନ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି କ୍ରିଏଟ୍ ସିକ୍ରେଟ୍ କୋଡ଼୍, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ନିଜର ସିକ୍ରେଟ୍ କୋଡ଼୍ ସେଟ୍ କରିନେବେ। ତ ଯେମିତି ମୁଁ ଗୋଟେ କୋଡ଼୍ ସେଟ୍ କରି ନେଉଛି, ଏଇଭଳିଆ କୋଡ଼୍ ସେଟ୍ କରିବେ। ତାପରେ ନେକ୍ସଟ କରିବେ, ପୁଣି ଥରେ କୋଡ଼୍ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଡନ୍ରେ କ୍ଲିକ୍ କରିବେ। ସେଟିଂ ଅନ୍ ହେଇସାରିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଲକ୍ ଚାଟ୍ ଫୋଲ୍ଡର ଏଠୁ ହାଇଡ଼୍ ହେଇସାରିଛି, ଚାଟ୍ରେ ଲକ୍ ମଧ୍ୟ ଲାଗିଛି, ଲକ୍ ଚାଟ୍ ଫୋଲ୍ଡର ହାଇଡ଼୍ ମଧ୍ୟ ହେଇଯାଇଛି। ଯଦି ଆପଣ ସେଇ ଚାଟ୍କୁ ପୁଣି ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସର୍ଚ୍ଚ ଆଇକନ୍ ଏଠି କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲେ, ସେଇ କୋଡ଼୍ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଦେଖିବେ ଲକ୍ ଚାଟ୍ ଫୋଲ୍ଡର ଦେଖାଯିବ। ଫୋଲ୍ଡର ଓପନ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟା ଚାଟ୍ ମୁଁ ଲକ୍ କରିକି ହାଇଡ଼୍ କରିଥିଲି, ଦୁଇଟାକ ଚାଟ୍ ଦେଖାଯାଉଛି। ଯଦି ଆପଣ ଚାଟ୍ ଏଠୁ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଚାଟ୍ ଉପରେ ଏଇଭଳିଆ ହୋଲ୍ଡ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଅନଲକ୍ ଚାଟ୍ ଅପସନ୍ରେ କ୍ଲିକ୍ କରିବି, ଫିଙ୍ଗର ପ୍ରିଣ୍ଟରେ ଅନଲକ୍ କରିପାରିବି। ଏଠି ଦେଖନ୍ତୁ, ଅଂଶିକା ଯେମିତି ମୁଁ କଲି, ଏଠି ଅଂଶିକା ଚାଟ୍ ପଳେଇ ଆସିଲା। ଧରି ନିଅନ୍ତୁ, ଯଦି ଆପଣ ଏବେ ଯାହା ପାସକୋଡ଼୍ ସେଟ୍ କରିଥିଲେ, ଯାହା ବି ପାସୱାର୍ଡ଼ ସେଟ୍ କରିଥିଲେ ହାଇଡ଼୍ ପାଇଁ, ଯଦି ଆପଣ ସେଇ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣ ପୁଣି ଚାଟ୍କୁ ଅନହାଇଡ଼୍ କରିବେ? ଅନହାଇଡ଼୍ କରିବା ପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଚାଟ୍ ଲକ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି unlock and clear lock chat। ଯଦି ଆପଣ ଏଠି କ୍ଲିକ୍ କରିବେ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ଅନଲକ୍ କରିବା ପାଇଁ, ତାହେଲେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଅନଲକ୍ ଆଣ୍ଡ କ୍ଲିୟର। ଯଦି ଆପଣ ଏଠି କ୍ଲିକ୍ କରିବେ, ସେଇ ଚାଟ୍ରେ ଯାହା ବି ଆପଣ ଚାଟିଂ କରିଛନ୍ତି, କନଭରସେସନ୍ ହେଇଛି, ସେସବୁ ଚାଟ୍ ଡିଲିଟ୍ ହେଇଯିବ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ଥରେ ଫିଙ୍ଗର ପ୍ରିଣ୍ଟ ବା ପିନ୍ରେ ଭେରିଫାଏ କରିବେ, ଓକେ କରିବେ, ବ୍ୟାକ୍ କରିବେ। ଯେମିତି ଏଠି ଆପଣ ଦେଖିବେ ସୌରଭ ଟେକ୍, ଆପଣ ଦେଖୁଛନ୍ତି, ଏଇ ଚାଟ୍କୁ ମୁଁ ଲକ୍ କରିକି ହାଇଡ଼୍ କରିଥିଲି, ଆଉ ଥରେ ଏଠି ପଳେଇ ଆସିଲା। ଯଦି ଏଇ ଚାଟ୍ ଓପନ୍ କରିବେ, ଦେଖିବେ ସବୁ ଚାଟ୍ ଡିଲିଟ୍ ହେଇଯାଇଛି। ତ ଏଇଭଳି ଆପଣ ଯେକୌଣସି ଚାଟ୍କୁ ହ୍ୱାଟ୍ସଆପ୍ରେ ଲକ୍ କରିକି ହାଇଡ଼୍ ମଧ୍ୟ କରିପାରିବେ, ଲୁଚେଇ ପାରିବେ। କେହି ଜାଣିପାରିବେନି ଆପଣ ହ୍ୱାଟ୍ସଆପ୍ରେ ଏଇ ଚାଟ୍କୁ ଲକ୍ କରିକି ହାଇଡ଼୍ କରିକି ରଖିଛନ୍ତି, ଲୁଚେଇକି ରଖିଛନ୍ତି। ନିଶ୍ଚୟ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ, ତାପରେ ଆପଣ ନିଜ ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।